Family, good morning, welcome back to the vlog. ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନଙ୍କୁ ଫ୍ରେଶ୍ ବ୍ଲଗ୍ରେ ସ୍ୱାଗତ କଲି, ବଟ୍ ମୁଁ ଏପର୍ଯ୍ୟନ୍ତ ଫ୍ରେଶ୍ ହେଇପାରୁନି। ଦେଖନ୍ତୁ, ଉଠିକିରି କିଏ ଫ୍ରେଶ୍ ହେଇ ମାନେ ଫ୍ରେଶ୍ ଲାଗେ, ବଟ୍ ମୋତେ ଉଠିଲା ବେଳକୁ ନିଦ ନିଦ ଲାଗୁଛି। କିନ୍ତୁ ମୋତେ ଉଠିବା ପାଇଁ ପଡ଼ିବ। ମୋ ଅଣ୍ଟା, ବେକ ମାନେ ପୁରା ପେନ୍ ହେଉଛି, ପ୍ରବଳ ମାତ୍ରାରେ ପେନ୍ ହେଉଛି। ହେଇଗଲାଣି ଆସି 15 ଦିନ ପାଖାପାଖି। ସେଇଟା ଏବେ ବେଶୀ ମାତ୍ରାରେ ହେଇଗଲାଣି ମୋ ପେନ୍ ଫେନ୍, ସେ ବେକ ଫେକ ସବୁ। ତ ଉଠିଲା ବେଳକୁ ପ୍ରଥମେ ମୁଁ ପୁଅକୁ ଚେକ୍ କରେ, ପୁଅ ଶୋଇଛି କି, କେମିତି ଶୋଇବ, ହାଲକା ଶୋଇଛି କି ହେଭି, ଏ ସବୁ କିଛି ଚେକ୍ କରେ। ଆଉ ତା'ର ଡାଇପରଟା ପ୍ରଥମେ ଚେକ୍ କରେ। ତା ଡାଇପରଟା ଏବେ ଯାକେ ୟେଲୋ ଲାଇନ୍ ଆଉ ଗୋଟେ ଅଛି ସେପଟରେ, ଏପଟେ ତା ବ୍ଲୁ ଲାଇନ୍ ହେଇଗଲାଣି। ରାତି ଟାଇମ୍ରେ ବେଶୀ ସୁସୁ କରେ ନା ପୁଅ, ଆଉ ସେଥିପାଇଁକା ସକାଳେ ଡାଇପରଟା ଟିକେ ବହୁତ ସମୟ ଯାକେ, ଏମିତିକି ବେଳେବେଳେ ଗାଧେଇବା ଯାକେ 12ଟା ଯାକେ, 11ଟା ଯାକେ ରହେ। ନହେଲେ ଫୁଲ୍ ହେଇଗଲେ ଆମେ ସାଙ୍ଗେ ସାଙ୍ଗେ ଖୋଲୁ। ତ ରାତିରେ ତ ଖାଲି ଶୋଏ ନା, ତ ଉଠେନି। ଆଉ ଲିଟିଲ୍ ଡାଇପର୍ସରେ ମଧ୍ୟ ୟେଲୋ ଲାଇନ୍ ରହୁଛି, ଯେଉଁଟାକି ସୁସୁ ଫୁଲ୍ ହେଇଗଲେ ବ୍ଲୁ ଲାଇନ୍ ହେଇଯିବ। ତ ଜାଣିବା ଆମେ ଯେ ସୁସୁ ଫୁଲ୍ ହେଇଗଲାଣି, ଆଉ ତାକୁ ପିନ୍ଧେଇ ହେବନି, ଲିମିଟ୍ କ୍ରସ୍ କରିସାରିଲାଣି ଡାଇପର ତା'ର। ତ ବ୍ଲୁ ଲାଇନ୍ ହେଇଗଲେ ଖୋଲିଦେବା। ତ ରାତିରୁ ପିଆଜ ଫିଆଜ ଛଡ଼େଇ ଦେଇଥିଲି, ଭାତ ଏଠି ବସିଯାଇଛି, କିନ୍ତୁ ଆଜି କ'ଣ ମାନେ ବହୁତ ହି ଗଡ଼ବଡ଼ି ହେଇଛି। ତ ଚାଲନ୍ତୁ, ପୁରା ବ୍ଲଗ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଲାଇକ୍ କରିବାକୁ ଜମା ଭୁଲିବେନି। ଆମ ବ୍ଲଗ୍ରେ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ସବସ୍କ୍ରାଇବ୍ ନ କରିକି ପ୍ଲିଜ୍ ସାଙ୍ଗମାନେ ଯିବେନି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିଦେବେ। ତ ରୋଷେଇବାସ ଷ୍ଟାର୍ଟ ହେଇଗଲା। ଆଜିର ପ୍ଲାନ୍ ଅଛି ଯେ କୁହୁରାଣୀ ଆଉ ଆମ ବର୍ଷା ରାଣୀ ଆଜି ଚିକେନ୍ ଖାଇକିରି ଯିବେ। ମୋର ପ୍ଲାନ୍ କରିଥିଲି କାଲି ରାତିରୁ ଯେ ଏମାନଙ୍କୁ ଆଜି ଚିକେନ୍ ଆଉ ଭାତ ଖାଇବାକୁ ଦେଇକି ଛାଡ଼ିବି। ଯିଏ ଯୁଆଡ଼େ ଯିବେ, ବର୍ଷା ଯିବ ଡ୍ୟୁଟି ଆଉ କୁହୁ ଯିବ ସ୍କୁଲ। ତ ଏତେ ସକାଳୁ ତ ଆମ ଘରେ ଆପଣମାନେ ଦେଖିଛନ୍ତି, ଏତେ ସକାଳୁ ତ ଆମର ଚିକେନ୍ ମାଛ ଏଗୁଡ଼ା ମାନେ 10ଟା ଭିତରେ ତ କେବେ ବି ହେଇନି। ଆଜି ପର୍ଯ୍ୟନ୍ତ ବ୍ଲଗିଂରେ ହେଇନି କେବେ ବି। ସେ ଅଣ୍ଡା ଆମଲେଟ୍ ହେଇଥିବ, ବଟ୍ ଏଇଟା ତ ହେଇନି। ତ ଆଜି କିନ୍ତୁ ପ୍ଲାନ୍ ଅଛି ଯେ ସ୍କୁଲ ଗଲାବେଳକୁ ମୋ ଝିଅ ଚିକେନ୍ ଝୋଳ ଖାଇକି ଯିବ, ଆଉ ବର୍ଷା ତାର ଚିକେନ୍ ମାଛ ଯାହା, ପଖାଳ ଭାତ କି ଭାତ ଯାହା ଖାଇକିରି ଯିବ। ଦେଖିବା ଚାଲନ୍ତୁ କ'ଣ ହେଉଛି କ'ଣ ନାହିଁ। ଏଠି କିନ୍ତୁ ପ୍ରଥମେ ମୁଁ ବନେଇ ଦେଉଛି, କାରଣ ଯେହେତୁ ଆଇଁଷ ଷ୍ଟାର୍ଟ ହେଇଯିବ ଆଉ କିଛି ସମୟ ଭିତରେ। ହଁ, କହିବାକୁ ଭୁଲିଗଲି ଯେ ହଜବେଣ୍ଡ ଆଜି ପ୍ରଥମ ଥର ମୋଠୁ ଆଗ ଉଠି ଯାଇଛନ୍ତି। ପ୍ରଥମ ଥର କ'ଣ, ଏମିତି ବେଳେବେଳେ ହୁଏ, କାହିଁକିନା ଆଜି ମାର୍କେଟ ଯିବେ, ମାଛ ଆଣିବେ, ଚିକେନ୍ ଆଣିବେ, ତ ସେ ଆଗ ଉଠିବାକୁ ପଡ଼ିବ, ମୁଁ ପଛରେ ହିଁ ଉଠିବି। ତ ସେ ଆଜି ବେଡ଼୍ ଉପରୁ ଖାଲି ହେଇଛନ୍ତି ମୋ ଆଗରୁ। ତ ସେ ଉଠିକିରି ଗଲେ ଆଣିବା ପାଇଁକା। ତାଙ୍କ ପରେ ମୁଁ 5 ମିନିଟ୍ ଗଡ଼ି ଗଡ଼ି ମୁଁ କହିଲି, ନାଇଁ, ଏବେ ଆସିଯିବେ, ଏବେ ଆସିଯିବେ, ଏବେ ଆସିଯିବେ। ଏମିତି ହେଇକିରି ମୁଁ ଉଠିକି ଆସିଗଲି। ପ୍ରଥମେ ମୁଁ ଏଠି ଟିଫିନ୍ ବନେଇ ନେଉଛି, ଆଳୁ ଭଜା ହେଇଯାଉଛି। ଆକ୍ଚୁଆଲି ଯେଉଁ କୁନ୍ଦୁଡ଼ି ଭଜା ପାଇଁ ଆଳୁଟା କଟା ହେଇଥିଲା, ସେଇ ଆଳୁଟା ଫ୍ରିଜ୍ରେ ଥିଲା ପାଣିରେ ପଡ଼ିକିନା। ବାପା ତ ଖାଇବେନି ଆଳୁ, ତ ଆଳୁ ଆଡ଼୍ ହେଲାନି। ସେଇ ଆଳୁଟା ଆଜି ପ୍ଲାନିଂ ଥିଲା ଯେ ଟିଫିନ୍ ପାଇଁ ଆଳୁଟା ଭଜା କରିଦେବା। ତ ସେ ଅଳ୍ପ ଆଳୁ ଥିଲା, ସେଥିପାଇଁକା ମୁଁ ଆଉ ତିନି ଚାରିଟା ଆଳୁ କାଟି ନେଇଗଲି। ଏବେ ଆମର ଆଳୁ ଭଜା ବନିବ ଟିଫିନ୍ ପାଇଁକା। ଝିଅ ଟିଫିନ୍ ନେବ ଆଉ ଖାଇକି ଯାହା ଯିବେ ଯିବେ ଏମାନେ। ଏମାନେ ତ ମୁଁ କହିଲି ନନଭେଜ୍ ଖାଇବେ। ତ ଆଗ ମୁଁ ଏଠି ଟିଫିନ୍ ପାଇଁକା ଆଳୁଟା ଭାଜିକି ସାଇଡ଼୍ କରିଦେବି, ଦେନ୍ ମୋର ନନଭେଜ୍ ବନିବ। ସେଥିପାଇଁକା ଆଗ ଆସିଗଲେ ଆଳୁ କାଟିଦେବି। ମସଲା ମସଲି ଆମେ ରାତିରୁ ଛଡ଼େଇକି ରଖୁଛୁ ଏବେ ନନଭେଜ୍ ଡେରେ ସ୍ପେଶାଲି। ଆଉ ନନଭେଜ୍ ଏବେ ବିଲକୁଲ ଖାଇ ହେଉନି, ମାନେ ଆମେ ଖାଇ ହେଉନି। ସବୁବେଳେ ଆମ ଘରେ, ଆରେ ଇଏ କି ଚାକିରି କଲା ଯେ ଆମ ନନଭେଜ୍ ଖାଇବା ଗଲା, ନନଭେଜ୍ ଖାଇବା ଗଲା। କାହିଁକିନା ଘରେ ରହିଲେ ନନଭେଜ୍ ବଟା ହେବ ମାନେ ଆରାମସେ, ବଟ୍ ସକାଳ 10ଟା ଭିତରେ ସେ ନନଭେଜ୍ ବନେଇକି ଦିଅ, ଖାଇବାକୁ ଦିଅ, ଟିଫିନ୍ ରେଡ଼ି କର, ଛୋଟ ଛୁଆକୁ ଦେଖ, ସବୁକିଛି ଦେଖିଲା ପରେ ଆଉ ନନଭେଜ୍ ହେଇପାରୁନି। ତ କିନ୍ତୁ ଫାଇନାଲ୍ ଡିସିସନ୍ ନିଆହେଲା ଯେ ଆରେ ଆମେ କ'ଣ ଖାଇପାରିବାନି ନନଭେଜ୍ ଆଉ? ତ ସେଥିପାଇଁ ରାତିରେ ପ୍ଲାନ୍ ହେଲା ଯେ ଆମେ ରାତି 10ଟା ଭିତରେ ସମସ୍ତେ ଲାଗି ପଡ଼ିକି ରୋଷେଇବାସ ସରେଇଦେବା ଫଟାଫଟ ଫଟାଫଟ, ସବୁ ସେଇଟା ହେଇଯିବ ଖାଇବା। ଆଉ ଏମିତି ଅନେଇ ରହିଲେ ଯେ ମାନେ ନନଭେଜ୍ ଲଭର୍, ମାନେ ଆମ କଥା କହୁଛୁ, ଆମେ ତ ଭଲ ପାଉନା, ଆଉ ତ ଛାଡ଼ି ପାରିବୁନୁ, ସେଇଟା ତ କହିହେବନି। ତ ସେଥିପାଇଁକା ଖାଇବୁ ଆଉ କେଉଁଠି? ତ ତାପରେ ସଣ୍ଡେ ଆସିଯିବ। ସଣ୍ଡେ ଆମ ଘରେ ନନଭେଜ୍ ପଶିବନି, ମୋ ପାଇଁ ଆଉ ଦେଇ ପାଇଁକା। ମୁଁ କରୁଥିଲି ସଣ୍ଡେ, ତାପରେ ଦେଇ ତ ଖାଇହେବନି। ଆଉ କ'ଣ, ଆଉ ନନଭେଜ୍ ନ ଖାଇ ଆଉ କେମିତି ରହିବୁ? ଆଉ ଇମ୍ପସିବୁଲ୍। ତ ଇଏ ଆଣିକି ଆସିଗଲେ, ବଛା ବଛା ଲାଗି ପଡ଼ିଲେ। ଦୋକାନୀ ଆମକୁ ପୋହଳା ମାଛ ମାନେ ତା'ର କାତି ଛଡ଼େଇକିରି ଦେଇ ଦେଇଛନ୍ତି ହାଲକା ହାଲକା, ବଟ୍ ଇଏ ଆଉ ଟିକେ ଭଲସେ ସେ ମାଛକୁ କ୍ଲିନ୍ କରିଦେଉଛନ୍ତି, ମାଛ ଆଉ ଚିକେନକୁ।
ତ ରୋଷେଇ ଆଜି ଫୁଲ୍ ଦମ୍ରେ ହେବାର ଅଛି, ଫୁଲ୍ ଦମ୍ରେ ରୋଷେଇ ହେବ। ଚିକେନ୍ ହେବ, ଆଳୁ ଭଜା ବସିଗଲା, ଆଉ ଚିକେନ୍ ହେବ, ପୋହଳା ମାଛର ଝୋଳ ବନିବ, ଏମାନେ ପଖାଳ ଖାଇକି ଯିବେ, ଟିଫିନ୍ ବନିବ, ପରଟା ବନିବ। ତ ଏମିତି ରୋଷେଇ ଫୁଲ୍ ଦମ୍ରେ ଆଜି ହେବ। ସବୁଦିନ ତ ହେଉଛି ଦମ୍ରେ, କିନ୍ତୁ ଆଜି ଫୁଲ୍ ଫୁଲ୍ ପୁରା ଦମ୍ରେ ରୋଷେଇ ହେବ। ଯେହେତୁ ନନଭେଜ୍ ବନିବ ମାନେ ତ ସେଇଟା ତ ଫୁଲ୍ ଦମ୍ରେ ହିଁ ହେବ। ସବୁ ସମସ୍ତେ ଆଜି ଅଣ୍ଟା କଷିଲେ, କାହିଁକିନା ନନଭେଜ୍ ଖାଇବେ। ନନଭେଜ୍ ଖିଆ ହେଇପାରୁନି ଜମାରୁ ନା। ଖାଲି ମାନେ ଏମିତି ଇଏ ଦିନମାନଙ୍କରେ, ଆଇଁଷ ଦିନମାନଙ୍କରେ ମୁଁ ଅଣ୍ଡା ପୋଚ୍ କରିଦେଉଛି, ଅଣ୍ଡା ଆମଲେଟ୍ କରିଦେଉଛି, ବାପ ଝିଅଙ୍କୁ ଧରେଇ ଦେଉଛି। ବର୍ଷାର ନନଭେଜ୍ ଆଲାଉ ନୁହେଁ, ନନଭେଜ୍ ସେ ନେଇପାରିବନି, ଯାହା ଖାଇକିରି ଘରେ ଯିବ। ସେଥିପାଇଁକା ମୁଁ କହିଲି ଆଜି ଖାଇ ଦେଇଯିବ, ନେଇ ତ ପାରୁନି, ଆଜି ଖାଇ ଦେଇକି ଯିବ। ଆଉ ତ ଇଏ ଏଠି ଚିକେନ୍ ସଫା କରିଦେଉଛନ୍ତି ଭଲସେ। ଆଉ ଟିକେ କେଉଁଠି ପର ଲାଗିଥିଲା, ମୁଁ କହିଲି ଦେଖ ଏଇଠି ଲାଗିଛି କ'ଣ, ତ ସେ ସଫା କରୁଛନ୍ତି ଭଲସେ। ମାଛ ଧୋଇ ଦେଇଦେଲେ, ମୁଁ ମାଛ ଭଜାକୁ ରେଡ଼ି ରାଡ଼ି କରୁଛି। ଆଳୁଟା ଭଜା ହେଇଗଲେ ଆଉ ଏଠି ମୁଁ ପୁଣି ଚିକେନ୍ ପାଇଁକା ଆଳୁ କଟାକଟି କରିନେଇଯାଉଛି। ମସଲା ତ ରାତିରୁ ରେଡ଼ି କରିଦେଲି, ପିଆଜ ଛଡ଼େଇକିରି ଗୋଟା ସେମିତି, ରସୁଣ ଅଦା ଛଡ଼େଇ ଛାଡ଼ି ରଖିଦେଇଥିଲି, ପେଷ୍ଟ ବନେଇକି ରଖିଦେଲେ ହେଇଥାନ୍ତା, ବଟ୍ ଆଉ ପେଷ୍ଟ ବନେଇଲିନି। ରାତିରେ ବି କେଉଁ ସମୟ ହେବ? ସବୁବେଳେ ତ ଯେମିତି କହିବାକୁ ଗଲେ କାଲି ମ୍ୟାଡ଼ାମ୍ କହିଲେ, ସଚଳା ମ୍ୟାଡ଼ାମ୍ କହିଲେ ଯେ କାମ ୱାନ୍ସ ଷ୍ଟାର୍ଟ ହେଲା ମାନେ କେଉଁଠି ଆଉ ଦିନମାନ ସାରା କାମ ସରୁଛି? ହଁ, ଟିକେ କେତେବେଳେ ହାଲକା ଥାଏ, ଇଏ ଥାଏ, କିନ୍ତୁ କାମ ସବୁବେଳେ ଥାଏ। ତ ଏମିତି କରିକିରି କାମ ସବୁବେଳେ ଥିଲା। ଆଉ ଏଠି ହଜବେଣ୍ଡ ଟିକେ ଯେହେତୁ ନନଭେଜ୍, ତ ସେ ଟିକେ ଆସିକି ଠିଆ ହେବେ ଆଗରେ ପଛରେ, ଟିକେ ହଲ ହଲ ହେବେ। ନହେଲେ ଅନ୍ୟ ଦିନମାନଙ୍କରେ ସେମିତି ଆଗ ପଛ ହୁଅନ୍ତିନି। ଚିକେନ୍ ମାଛ ଦିନ ସେ ଟିକେ ଆଗ ପଛ ହଲ ହଲ ହେବେ, ଟିକେ ଏପଟ ସେପଟ କରିଦେବେ, କାଳେ ମୁଁ ବ୍ୟସ୍ତ ହେଇଯିବି, ସରିବ କି ନାହିଁ ଏମିତି ହେବି। ତ ସିଏ ଆସି ଟିକେ ହଲ ହଲ ହୁଅନ୍ତି। ତ ମୁଁ କହେ ଏଇଟା ଧର, ଖଡ଼ିକା ଟିକେ ଧରିଥାଅ, ମୁଁ ପକାଉଛି। ଏମିତି ହିଁ ମିଶିକିରି ସେ ଟିକେ କରନ୍ତି। ଯେମିତି ସରିବାକୁ ବସିବ ଚମ୍ପଟ ମାରିବେ, ମାନେ ସରିବାକୁ ନାହିଁ, ତଥାପି ଟିକେ କ'ଣ ମସଲା ପକେଇଦେବି, ଆଉ ସାର୍ ଦେଖାଦେବେନି, ସାର୍ ପଳେଇଥିବେ। ଆଉ ମାନେ କେଉଁଠି ଯାଇକି ଡାକି ଡାକି ଚିଲେଇ ଚିଲେଇକିରି ଆସିବେ, କହିବେ କି ଟମାଟୋ ଟିକେ ଫ୍ରିଜ୍ରୁ ଆଣିଦିଅ କି ମସଲା ଟିକେ ବାଟିଦିଅ, ସେ ବେଳେବେଳେ ପଳେଇଥିବେ। ତ ଏବେ ଚିକେନ୍ ରାନ୍ଧି ନେବି। ଏବେ ହେଲା ପାଖାପାଖି ଟାଇମ୍ ବୋଧେ 9ଟା ବାଜିବା କିଛି ସମୟ ବାକି ଅଛି। ଫଟାଫଟ ମୋତେ ଚିକେନ୍ ରାନ୍ଧିବାର ଅଛି। ଆଜି କ'ଣ ହେଇଛି କହିଲେ, ଆଜି ଗୋଟେ ଗଡ଼ବଡ଼ି ହେଇଛି, ଭାତ ଆଜି ଲେଟ୍ ବସିଯାଇଛି। ଆମର ଲିମିଟ୍, ଟାଇମ୍ ଲିମିଟ୍ ହେଉଛି 10ଟା। ଆମର ଲିମିଟ୍ ହେଉଛି 10ଟା। 10ଟା ସୁଦ୍ଧା, ମାନେ ଏଇ ଲିମିଟ୍ର ମୁଁ ଆପଣମାନଙ୍କୁ କହିନି, 10ଟା ସୁଦ୍ଧା ଆମକୁ ରୋଷେଇ ଶେଷ କରିବାକୁ ପଡ଼ିବ। ଆଉ 10:30 ସୁଦ୍ଧା ଏମାନଙ୍କୁ ଖାଇବାକୁ ସରିବାକୁ ପଡ଼ିବ, 10ଟା 25 ସୁଦ୍ଧା। ତ 10ଟା ଲିମିଟ୍ ଆମର, କିନ୍ତୁ ଆମ ଭାତ ଆଜି ଲେଟ୍ରେ ବସିଯାଇଛି, ସେଥିପାଇଁକା ମୁଁ ପୁରା ରାଗିକିରି ଅଛି। ମୁଁ କିଛି ଆଜି ସେଥିପାଇଁ ବେଶୀ କଥାବାର୍ତ୍ତା କରୁନି, ପୁରା ଫୁଲ୍ ଟୁ ରାଗିକି ଅଛି, କାହିଁକିନା ଭାତଟା ବସେଇବାର କାମ ବର୍ଷାର, ଭାତଟା ଟିକେ ସେ ଲେଟ୍ରେ ବସେଇଲା ଆଉ ପୁରା ଲେଟ୍, ତ ସେଥିପାଇଁକା ଲେଟ୍ ନାଇଟ୍ ହେଇଯାଇଛି ସବୁକିଛି। ତ ସେ ମୁଁ ଆସିକି ଭାତ ଓହ୍ଲେଇ ଆହ୍ଲେଇ ରଖିଲି, ଆଉ ସେଇଟା ଫୁଲିନି, ମାନେ ଭାତ ଟିକେ ଫୁଲି ଆସିଲେ ଆମେ ପୁଣି ଥରେ ତାକୁ ଅନ୍ କରୁ। ତ ଏଠି ଆଳୁ ଭଜା ହେଇଗଲା, ଆଳୁ ଭଜାକୁ ସାଇଡ଼୍ କରିଦେଲି। କଡ଼େଇଟା କୋରିକି ସେଥିରେ ମାଛ ଭଜା ହେବ, ସେପଟେ ଚିକେନ୍ ପାଇଁ ପିଆଜ ମସଲା ମସଲି ଭଜା ଭଜି କରୁଥିଲି। ଠିକ୍ ଟାଇମ୍ରେ ଆସିଗଲା କଲ୍, ଅନଲାଇନ୍ରୁ ଅର୍ଡ଼ର। ଯେମିତି କହିଲି ନା, ସକାଳ ଟାଇମ୍ରେ ଏମିତି ସବୁ ଥାଏ, ସବୁ ଥାଏ। ମୁଁ କହୁନି ଆମ ଘରେ, ସବୁ ଘରେ ଥାଏ, ବଟ୍ ମୋର ବ୍ଲଗିଂ ତ ମୁଁ ବ୍ଲଗିଂରେ ସବୁ କିଛି ସେୟାର କରିବି। ଏଠି ଗୋଟା ମସଲା ମଧ୍ୟ ନେଇଛି, ଡାଲଚିନି, ଗୁଜୁରାତି ତେଲରେ ପକାଇଥିଲି, ତାପରେ ପିଆଜ ଫାଇନ୍ ଚପ୍ ଭାଜି ଦେଉଛି। ଏବେ ଦେଇଦେବା ଆମର ମସଲା ପେଷ୍ଟ। ଆଙ୍କୁ କହିଲି, ମୁଁ କହିଲି କଡ଼େଇ ଟିକେ କୋରି କରି ଦିଅ, ଆଳୁଟା ଭଜା ହେଇଗଲା। ତ କଡ଼େଇ ସେ ତାଙ୍କର କହିଲେ ମୁଁ କରିବି କାହିଁ, ଭାଜି ଦେଉଛି। ତ ଏଠି ମସଲା ପେଷ୍ଟ ଦେଇଦେଲି, ଅଦା ରସୁଣର ପେଷ୍ଟ ଦେଇଦେଲି। ପେଷ୍ଟ ପରେ ପରେ ମୁଁ ଏଠି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଚିଲି ପାଉଡ଼ର, ଏସବୁ ଗୁଣ୍ଡ ମସଲା ଗୁଡ଼ା ଦେଇଦେଉଛି। ଆଉ ଭାତ ଦେଖନ୍ତୁ ଏବେ ଲଗେଇଲି, ହେଇଗଲାଣି ପାଖାପାଖି ୟା ଭିତରେ 9ଟା 9:30 ହେଇଗଲାଣି। ଭାତଟା ଟିକେ ଟାଇମ୍ ଲାଗୁଛି, ବଟ୍ ଆଜି ହିଁ ମାନେ ମୁଣ୍ଡ ପୁରା ଖରାପ ଅଛି, ଛାଡ଼ନ୍ତୁ କ'ଣ କହିବି। ଦେଖିବା ଚାଲନ୍ତୁ କେତେ ବାଟ ହେଉଛି। ଯେଉଁ ରଖିଛି ପ୍ଲାନ୍ଟା, ଆମ ଦି ମହାରାଣୀ ଖାଇକି ଯିବେ ନନଭେଜ୍ ଆଜି, ଦେଖିବା କ'ଣ। ତ ଫ୍ରିଜ୍ରେ ବ୍ରେକଫାଷ୍ଟ ପାଇଁକା କାଫି ଥିଲା। ରାତିରେ ଆମର ସିମେଇ ବନିଲା, କିଛି ଗୋଟେ ମିଠାରେ ଖାଇବାର ଇଚ୍ଛା ହେଲେ ସିମେଇ ସୁଜି ଆମେ ଏମିତି ତ ବନେଇ ଦେଉ। ତ ରାତିରେ ଦେଇ ବନେଇଥିଲା ସିମେଇ କ୍ଷୀରି, ସିମେଇ କ୍ଷୀରି ଅଛି, ଅଟା ଚକଟା ହେଇଯାଇଛି। ଏଠି ମୋର ଆଇରନ୍ କ୍ୟାଲସିୟମ୍ ମେଡ଼ିସିନ ମୋତେ ଫାଇନାଲି ଖାଇବାକୁ ପଡ଼ିଲା, କାହିଁକିନା ମୋତେ ଡକ୍ଟର କହିଲେ 3 ମାସ ଖାଇବା ପାଇଁ ଆଇରନ୍ କ୍ୟାଲସିୟମ୍, ବଟ୍ ମୁଁ 2 ମାସ ଖାଇକିରି ଗୋଟେ ମାସ ସ୍କିପ୍ କରିଦେଇଥିଲି। ତ ଆଇରନ୍ କ୍ୟାଲସିୟମ୍ ବନ୍ଦ ହେଲାର 8-10 ଦିନ ପରେ ପରେ ମୋ ଦେହ ହାତ ପେନ୍ ହେବା ଷ୍ଟାର୍ଟ ହେଇଗଲା, ସ୍ପେଶାଲି ଅଣ୍ଟା ଆଉ ଗୋଡ଼, ଅଣ୍ଟା ଆଉ ଗୋଡ଼ ଆଉ କାନ୍ଧ, ଗୋଡ଼ କାନ୍ଧ, ଗୋଡ଼ କାନ୍ଧ ସବୁବେଳେ ପେନ୍ ହେଲା, ପେନ୍ ହେଲା। ମୁଁ ଭଲସେ ଉଠି ବସି ପାରୁନି। ତ ପୁଣି ମୁଁ ଷ୍ଟାର୍ଟ କରିଦେଇଛି ଆଇରନ୍ କ୍ୟାଲସିୟମ୍ ଖାଇବା। ଡେଲିଭରି ପରେ ପରେ ଯାହାର ବି ଏମିତି ଅଣ୍ଟା ଆଣ୍ଠୁ ପେନ୍ ହେଉଛି, ନିଶ୍ଚୟ କ୍ୟାଲସିୟମ୍ ଆଇରନ୍ ଖାଆନ୍ତୁ। ଡକ୍ଟରଙ୍କୁ ପଚାରିକିରି କେତେ ଦିନ ଖାଇପାରିବେ ପଚାରିକିରି ଖାଆନ୍ତୁ। ମୋତେ ତ ଏତେ କଷ୍ଟ ହେଲା, ମୁଁ ଛୁଆଙ୍କର କାମ କରୁଛି, କିନ୍ତୁ ମୋତେ ତା ଭିତରେ ବହୁତ ମାନେ କଷ୍ଟ ହେଉଛି। କଷ୍ଟରେ ମୁଁ କରୁଛି ନା କି ନୁହେଁ ଯେ ମାନେ ଫୁର୍ତ୍ତି ଆଉ ଖୁସିରେ, ମୋତେ ଭାରି କଷ୍ଟ ହେଲା। ତ ମୁଁ ଏଇଟା ଘର ଲୋକଙ୍କୁ କହିଲି ସମସ୍ତଙ୍କୁ, ତ ଦେଇ କହିଲା ଯେ ତୁ ଆଇରନ୍ କ୍ୟାଲସିୟମ୍ କାହିଁକି ଆଉ ଗୋଟେ ମାସ ଖାଇଲୁନୁ, ଖା। ତ ପୁଣି ମୁଁ ମଗେଇ ଦେଇଛି, ପୁଣି ଖାଇବା ଷ୍ଟାର୍ଟ କଲି। ଖାଇବା ଷ୍ଟାର୍ଟ କଲା ପରେ ପରେ, ଗୋଟେ ଦିନ ଖାଇଲା ପରେ ପରେ ନେକ୍ସଟ ଡେ ମର୍ଣ୍ଣିଂକୁ ମୋତେ ବହୁତ ହି ଆରାମ ଲାଗିଛି। ଆଇରନ୍ କ୍ୟାଲସିୟମ୍ ଆଫ୍ଟର 30 ଖାଇବା କଥା ନିହାତି। ଏଇଟା ଡକ୍ଟରଙ୍କୁ ପଚାରିକିରି ଖାଇବେ, ଯାହାର ଯାହା ପ୍ରୋବ୍ଲେମ୍ ହେଉଥିବ। ତ ଏଠି ଚିକେନ୍ କଷା ଷ୍ଟାର୍ଟ କରିଦେଇଛି। ୟା ଭିତରେ ମୋର କାଶ୍ମୀରୀ ଚିଲି ପାଉଡ଼ରଟା ଖତମ ହେଇଯାଇଛି।
ପକେଇଦେବ ତ ଏଇଠି ସଇଲା କଥା।
ଏମିତି ରୋଷେଇ ଭିତରେ ଗୋଟେ ଗୋଟେ ଜିନିଷ ଖତମ ହେଇଯିବ, ସେତିକିବେଳେ ଯାହା ଲାଗିବ ସେଇ ସମୟରେ ପୁରା ମୁଣ୍ଡ ପୁରା ଛାତ ପଡ଼ିଗଲା ପୁରା ସେଇପରିକା।
କଣ?
ଇଏ କହିଲେ, ଆଣିବି ନା ଚଳିବ? ମୁଁ କହିଲି, ହଁ ଚଳିବ, ଥାଉ। ତାପରେ କହିଲେ, ଆଣିବି କି?
ଆହୁରି ପକେଇଦବ କାଶ୍ମୀର ଚିଲି ପାଉଡ଼ର।
ମୁଁ କହିଲି, ହଁ, ଯଦି କହୁଛ ତାହେଲେ ଆଣିଦିଅ। ଇଏ ପୁଣି କହିବେ ନା, ମୋତେ କିଏ ଏଇ ଟାଇମ୍ରେ ମାର୍କେଟ ପଠଉଛି? ସକାଳେ ମୁଁ ଶୋଇକି ଉଠୁ ଉଠୁ, ମୁଁ ପଛେ ଘରେ ଯାହା ଅନେଇବି, ମାର୍କେଟ ଯିବିନି ଏଇ ଟାଇମ୍ରେ। ଏମିତି ଏବେ ପୁଅ ପିଲା ଥାଆନ୍ତି ସବୁ। ତାପରେ ମୁଁ କହିଲି, ଆଉ ଯାଅ ଟିକେ ଆଣିଦିଅ, ମୋ ଚିକେନଟା କଲରଫୁଲ୍ ହଉ। ଆଉ ତ ଗଲେ କାଶ୍ମୀର ଚିଲି ପାଉଡ଼ର ଧରିକି ଆସିଲେ। ସେଥିପାଇଁ ସାର୍ଟ ପ୍ୟାଣ୍ଟ ସକାଳୁ ସକାଳୁ, ନହେଲେ ଇଏ କେଉଁଠି ସାର୍ଟ ସକାଳୁ ସକାଳୁ ସାର୍ଟ ଆଉ ପ୍ୟାଣ୍ଟ ପିନ୍ଧେ? ପ୍ୟାଣ୍ଟ ପିନ୍ଧିଥାନ୍ତି, ସାର୍ଟ ପିନ୍ଧିନଥାନ୍ତି। ତ ସାର୍ଟ ପିନ୍ଧିଲେ ଯାଇକିରି ମାର୍କେଟରୁ ଚିଲି ପାଉଡ଼ର ନେଇ ଆସିଲେ। ମୁଁ ତାଙ୍କୁ କହିଲି, ଆଉ ମୁଁ ଏତେ ସମୟ ଠିଆ ହେଇପାରିବି? ତୁମେ ଟିକେ କଷ। ମୋତେ ଟିକେ କାହିଁକି ଡେଲିଭରି ହେଲା ପରେ ପରେ, କୁହୁ ପରେ ପରେ ମୁଁ ଠିଆ ହେବା ପ୍ରୋବ୍ଲେମ୍ ମୋର ଭାରି ହେଲା। ମୁଁ ଟିକେ ବେଶୀ ସମୟ ଠିଆ ହେଇପାରୁନି, ମାନେ କଣ୍ଟିନ୍ୟୁଅସଲି ମୋତେ ବସି ବସିକିରି ଠିଆ ହେବାକୁ ମୁଁ କାମ କରିବି। ମୁଁ କଣ୍ଟିନ୍ୟୁଅସ୍ ଠିଆ ହେଇପାରୁନି। ତ ଇଏ କଷିଦେଲେ ବୋଲି ମୁଁ ଟିକେ ଖୁସି ହେଇଗଲି ଟିକେ, ଆଉ ତାଙ୍କୁ ଟିକେ ଆଉଁସି ଉଁସି ଦେଲି। ଚିଡ଼ୁଛନ୍ତି କିନ୍ତୁ, ଖା ଯା ମ। ମୁଁ କହିଲି, ହେ କଷିଦେଲେ ବୋଲି ମୁଁ ଟିକେ କହୁଛି, ତୁମେ କ'ଣ ଏମିତି ହେଉଛ? ଆଉ ମୋତେ କଷିଦେଲେ ମୋତେ ଆରାମ ହେଇଗଲା। ତ ମୁଁ ଟିକେ ଗେହ୍ଲା କରିଦେଲି, ଆଉଁସି ଦେଲି। ବଟ୍ ତାଙ୍କର କାହିଁକି ମ ଏତେ ଇଏ କରୁଛ ମୋତେ, ମାନେ ତାଙ୍କ ରାଗ, ତୁ ମୋତେ କଷିବାକୁ ଧରି କାହିଁ ମୋତେ ଇଏ କରୁଛୁ? ତ ଚିକେନ୍ କଷି ହେଇଗଲାଣି। ଏବେ ସେ ଦେଇଦେଲେ ଆଳୁ। ତା ଭିତରେ ପିଲାଙ୍କର ସବୁ ରେଡ଼ି ରେଡ଼ି କାମଧନ୍ଦା ଚାଲିଛି। ଗାଧେଇ ପାଧେଇ ସେମାନେ ତାଙ୍କର ଚଲେଇଛନ୍ତି ଧନ୍ଦା ତାଙ୍କର। ଆଉ ଦେଇ ତାର ଟିଫିନ୍ ବନେଇବା ପାଇଁ ପରଟା ବେଲା ବେଲି। ମୋର ଅଧା ଅଧି ମୁଁ ତାକୁ ମନା କଲି ରାତିରେ। ମୁଁ କହିଲି, ମୋର ଚିକେନ୍ ଫିକେନ୍ ନନଭେଜ୍ ରୋଷେଇ ସରିଲା ବେଳକୁ ଯାଇକି କିଚେନ୍ରେ ଏଣ୍ଟ୍ରି କରିବ, ନହେଲେ କାଲି ମୁଁ ନନଭେଜ୍ ରାନ୍ଧିବି, ମୋ ମୁଣ୍ଡ ପାଗଳା ରହିବ। କେହି ଯିବନି କିଚେନ୍କୁ, କେହି ଯିବନି କିଚେନ୍କୁ କହିଦେଇଥିଲି। ମୁଁ କହିଲି, କେହି ଯିବନି କିଚେନ୍କୁ ମୋର ହେଲା ଭିତରେ। ତ ଦେଇ ତାର ଏବେ ପରଟା ବେଲା ବେଲି ଷ୍ଟାର୍ଟ କଲା। ଲାଷ୍ଟ ଆଡ଼କୁ ସେକା ହେବ। ଏଠି ସିମେଇ ଗରମ ହେଇଗଲା। କୁହୁ ନେବ ଟିଫିନରେ ଆଜି, ଟିଫିନ୍ ବି ଫିକ୍ସ ହେଇଗଲା। ୟା ଭିତରେ କୁହୁ ନେବ ସିମେଇ, ପରାଠା, ଆଲୁ କେ ଭାଜି। ସେ ଆଳୁ ଭଜା, ସିମେଇ ଆଉ ପରଟା ନେବ। ଏଠି ମୁଁ ମାଛ ଭଜା ଷ୍ଟାର୍ଟ କରିଦେଲି।
ନିଜର ମାଛ ଖାଦ୍ୟ ହେଇଗଲା।
ଏଇଟା ହେଇଯାଉ, ତାପରେ
ଆଗକୁ।
ମାଛ କେବେ ଖାଇବୁ?
ଆ କେବେ ଖାଇବୁ ଆଉ କଣ ଖାଇବୁ?
ପିଆଜ, ରସୁଣ।
ଲୁଣ ହେଇଛି? ଲୁଣ ତୋ ଲୁଣ ହେଇଛି?
ରସୁଣ ପିଆଜ ଦିଆହବ।
ଖାଇବୁ ପିଆଜ?
ଦଉଛି ପିଆଜ, ଭଲ ଲାଗିବ ଟେଷ୍ଟ ତାର। ତୋରାଣୀ ବାଲା ଖାଏ।
ଭଲ ଖାଇବୁ, ହଉ ଠିକ ଅଛି। ଆଗକୁ ବସୁନୁ। ବଇଛୁ କୋଉଠି ଆଗକୁ?
ମାଛ ହେଲା, ଚିକେନ ବସ୍ତା। ଚିକେନ ତ ଖାଲି ବର୍ଷା ନେବ, ଆଉ ବୁଧୁର କିଛି ଆଉ ଚିକେନ ଲେନା ଦେନା ନାହିଁ।
ତାକୁ ଗୋଟେ କଷା ଦେଇଦେ।
ହେଇଛି କଷି, ସଫ୍ଟ ପିସ୍ ଦିଅ।
ଏଇଟା ଏଇଟା।
ମାଛ ଭାଜିକି ଜଲ୍ଦି ଦିଅ, ବର୍ଷା ବସିଲା। ଡର ମାରୁଛି, ମୁଁ ଯିବି। ଦିଅ, ଛାଡ଼ ଛାଡ଼।
ହୁଁ।
ଯୋଡ଼ୁଆ ଏମାନେ ହେଲେ ଯୋଡ଼ୁଆ। ଏ ବର୍ଷା ବସିଯିବୁ। ଜିଅନ୍ତା କଡ଼େଇରୁ ଆଇଲା। ନାଇଁ, ତୋରି ଉପରେ ପକା ହବ।
ମାଛଟା ଖାଇବୁ?
ମାଛଟା ତ କଡ଼େଇରୁ, ଭଜା ମାଛଟା ତ ଉପରେ ଡେଇଁ ପଡୁଛି ଫକ ଫକ ହେଇକିରି ହେଲା।
ଦେବିନି। କଣ ଦେବି?
ଗାଜର।
ଏଇଟା ଟିକେ ନେଇଯା। ସଣ୍ଡେ ମୁଁ ଭାଙ୍ଗିକି ଦେବି। ଗୋଲୁ, ଭାଙ୍ଗିଲୁ, ଭାଙ୍ଗେ ବର୍ଷା। ଧ ତାକୁ ଧ।
ତ ଏଠି ଯେଉଁ ପାର୍ସଲ ଆସିଥିଲା, ଚାଲନ୍ତୁ ଆପଣମାନଙ୍କୁ ଟିକେ ଟିକେ ଦେଖେଇ ଦିଆଯାଉଛି କ'ଣ ଆସିଛି କ'ଣ ନାହିଁ। ଏଥିରେ ଜିଓ ମାର୍ଟରୁ କ'ଣ କ'ଣ ମଗେଇଥିଲି। ତ ଏଠି ସବୁ କୁହୁର ରେଡ଼ି ରେଡ଼ି ହେଇଗଲା, ଟାଇମ୍ ଥିଲା। ତ ଏକ୍ସାଇଟମେଣ୍ଟ ସମସ୍ତଙ୍କର, ମୋର ତ ଥାଏ, ଆଉ ମୋ ଝିଅର କ'ଣ ନହେବ? ତ ତାର ମଧ୍ୟ ଏକ୍ସାଇଟମେଣ୍ଟ, ମାମା କ'ଣ ଅର୍ଡ଼ର କରିଛି। ତା ଦେହରୁ କାଳେ ତାର କାଳେ କ'ଣ ବାହାରିଯିବ କି, ସେଥିପାଇଁ ଦେଖିବ ନା। ଏଥରକ ଗ୍ରସରୀ ସାମାନ, ଘର ସାମାନ ମଗେଇଲି। ତ ସେ ଦେଖିକି ବୋର୍ ହେଇଗଲା, ତୁ ଏଇଆ ମଗେଇଛୁ? ମୁଁ କହିଲି ନା ନାଇଁ, ତୋ ପାଇଁ ଗୋଟେ ମେଣ୍ଢା ଢୋଲ ବାହାରିଥାନ୍ତା ଆଦରୁ ନା। ତ ତେଲ ଧାରା, ଧାରା ତେଲ, ଏସବୁ ଗ୍ରସରୀ ସାମାନ ଗୁଡ଼ା ମଗେଇଲେ ଅଫର୍ ରହୁଛି, ତ ମୋତେ ଭଲ ଲାଗୁଛି। ଅଫର୍ରେ ଆମେ ନେଇ ଆସୁଛୁ। ଆର ମାସ ବି ସେମିତି ଆଣିଥିଲି, ଏ ମାସରେ ମଧ୍ୟ ସେମିତି ଆଣିଲି। ଏ ମାସରେ ଟିକେ ଲେଟ୍ ହେଇଯାଇଛି, ସେଇ ସପ୍ତାହ ପ୍ରଥମରୁ ଆଣିଦିଏ, ମାନେ 1 ତାରିଖ 2 ତାରିଖରୁ। ତ ନେଇ ଆସିଲି ତେଲ 4 ପ୍ୟାକେଟ୍ ନେଇଆସିଛି ଧାରାର, ସୋରିଷ ତେଲ ଆଉ ରିଫାଇନ୍ ତେଲ ଏମିତି ସବୁ ନେଇ ଆସିଛି। ଘର ପାଖରୁ ବି ଆସୁଛି, ବଟ୍ ଏଇ କିଛି କିଛି ସାମାନ ଖାଲି ଆଣିଛି, ସବୁ କିଛି ଆଣିନି, ଏଇ ଅଳ୍ପ ସାମାନ ଆଣିଛି ମୁଁ। ତେଲ ଫେଲ, ସ୍ପେଶାଲି ତେଲ, ସର୍ଫ, ଏମିତି କିଛି ସାମାନ ଆଣିଛି, ଷ୍ଟେ ଫ୍ରି ଏଗୁଡ଼ା ନେଇ ଆସିଛି, ବଡ଼ ବଡ଼ ଜିନିଷ ଗୁଡ଼ା କିଛି। ଆଉ ବାକି ଛୋଟ ମୋଟ ଜିରା, ସୋରିଷ, ହଳଦୀ, ଲୁଣ ଏସବୁ ଏଇଠୁ ଆସିବ ଘର ପାଖରୁ। ତ ତାପରେ ଆସିଗଲି, କୁହୁର ଟିଫିନ୍ ପ୍ୟାକ୍ କରିଦେଲି, ଆମମାନଙ୍କ ପାଇଁ ଟିଫିନ୍ ବନେଇବି। ବର୍ଷା ତ ଫାଇନାଲ୍ କଥା କ'ଣ ହେଲା ନା, ଏଇଠୁ ମାନେ ପୁରା ମାନେ ଟର୍ଣ୍ଣିଂ ମୋଡ଼୍ ହେଇଗଲା ଏଇଠୁ ପୁରା ରୋଷେଇବାସ ଉପରେ। ଆଉ ପୁରା ରାଗିକିରି ପୁରା ମୁଁ ପୁରା ପଞ୍ଚମ ପୁରା ନିଆଁ ବାଣ ହେଇଗଲି, ପୁରା ଜୋରସୋରରେ ରାଗିଗଲି ଏଇଠୁ, କାହିଁକିନା ଭାତ ହେଲା ନାହିଁ। ଆଉ ବର୍ଷା ଆଜି ଭାତ ପୁରା ଲେଟ୍ କରିଦେଲା, ବହୁତ ଲେଟ୍ ହେଲା ଭାତ। ମୁଁ ପୁରା ରାଗି ସାରିଲିଣି। ତ ଏମିତି କରି ରାଗ ଲାଗିଲା, ଆଉ କିଛି ମାନେ ଚିଡ଼ା ଲାଗିଲା, ଭଲ ଲାଗିଲାନି। ଦେଖିପାରୁଥିବେ କୁହୁ ସେ ଭାତ ଆଉ ପଖାଳ ଭାତ ଖାଇଗଲା। ମୁଁ ଦେବାର ଥିଲା ଚିକେନ୍ ଦେବାର ଥିଲା, ବଟ୍ ସେ ପଖାଳ ଭାତ ତାକୁ ଦେବାର ଥିଲା, ପଖାଳ ଭାତ ଚିକେନ୍ କଷା, ନହେଲେ ଗରମ ଭାତ ଚିକେନ୍ ଝୋଳ। ବଟ୍ ସେ ଲାଷ୍ଟ ମୋମେଣ୍ଟରେ ପଖାଳ ଖାଇଲା। ମୁଁ ପୁରା ଏପଟେ ରାଗିଗଲି, ଭାତ ହେଲାନି। ଭାତ ହେଲେ ମୁଁ ଚିକେନ୍ ସାରିଥାନ୍ତି ଚିକେନ୍, ସେଥିପାଇଁ ମୁଁ ପ୍ରେସର୍ ୟୁଜ୍ କଲିନି। ଆଙ୍କୁ କହିଲି ପ୍ରେସର୍ ବସେଇଦେବା, ବଟ୍ ପ୍ରେସର୍ ଆଉ ବାହାର କଲିନି, ସେ କଡ଼େଇରେ ହିଁ କରିଦେଲି, କାହିଁକିନା ଭାତ ତ ହେବନି, ମୁଁ ବେକାର ଚିକେନ୍ କାହିଁ ଆଉ କରିବି? ଆଉ କଲିନି ମୁଁ। ସେ ତାର ବର୍ଷା ତାର ମାଛ ଭଜା, ପଖାଳ ଭାତ, ଆଳୁ ଭଜା ଖାଇଲା। ବଟ୍ କୁହୁ ତ ଖାଏନି ମାଛ, ସେଇ ମାଛ ଛୋଟ ମାଛ ସେ ଖାଇବନି ଜମାରୁ। ତ ଏଠି ବର୍ଷା ବି ଆଜି ଭାତ ନେଲାନି, ତାର ନେଉଛି ଭାତ, ପରାଠା ଆଉ ସିମେଇ। କହିଲା ମୁଁ ୟାକୁ ନେଇଯିବି, ଆଉ ଆଳୁ ଭଜା ନେବିନି, ପରଟା ସିମେଇ ନେବି। ଖାଇଯାଇଛି ତ ପେଟେ, ସେଇଟା ତ ଏବେ ହଜମ ହେବନି। ପଖାଳ ଭାତ ମାଛ ଭଜା ନା ଖାଇଲେ ମାନେ ଜାଣିଥିବେ ସମସ୍ତେ ମାନେ କେତେ ସମୟ ରହେ, ବହୁତ ସମୟ ଲଙ୍ଗ୍ ଲାଷ୍ଟିଂ ଖାଇବା ହେଉଛି ପଖାଳ ଭାତ। ତ ସେ ତାର କହିଲା ମୁଁ ଲଞ୍ଚରେ ହାଲକା ଫୁଲକା ଖାଇବି, ଆଉ ପଖାଳ ଭାତ, ହାଲକା ପରାଠା ଆଉ ସିମେଇ।
ଏଇଠି ଦେଖନ୍ତୁ, ବର୍ଷା ମ୍ୟାଡ଼ାମ୍ ରେଡ଼ି ହେଇଗଲେ।
ତ ଦେଖନ୍ତୁ।
ତାଙ୍କୁ ଆଜି ଭାତ ଦିଆହେଲାନି ନା ଚିକେନ୍ ଦିଆହେଲାନି ନା ଆଉ କ'ଣ, ଆଉ କିଛି ନାହିଁ, ପରଟା ସିମେଇ ନା ଆଳୁ ଭଜା ଦିଆହେଲାନି। ତ ଢୋଲେ ଖାଇ ଦେଇଛି, ତାର ଏବେ ରହିବ ସେଇଟା ପୁରା 4ଟା ବେଳ ଯାକେ। ମୁଁ ଚାଲିଲି ମୋ ରୋଷେଇରେ। ପୁଅ ଆଜି କେମିତି କ'ଣ ଶୋଇଛି, ଉଠିନି। ବାପା ଚାଲିଲେ ଗାଧେଇ ପାଧେଇ।
ତ ଦେଖିଲେ ଆପଣମାନେ, ମାନେ ଏମିତି ସବୁ ହିଁ ଗଡ଼ବଡ଼ି ହେଇଗଲା, ରାଗ ଲାଗିଲା ବହୁତ। ହଉ ଛାଡ଼, ଲାଷ୍ଟ ମୋମେଣ୍ଟରେ ଛାଡ଼, ଆଉ କ'ଣ କରିବା? ଆସିଲେ ସବୁ ଘରକୁ ଫେରିଲେ ଖାଇବେ। ଆଉ ପୁଅ ତାର ଦେଖନ୍ତୁ, ପୁଅ ସାଇଡ଼୍ରେ ଏଇ ଯେଉଁ ଡଲ୍ ମୁଁ ଆଣିଛି, ମୋତେ ଭଲ କାମ ଦେଲା। ତା ସାଇଡ଼୍ରେ ଏମିତି ରଖିଦେଲେ ସେ ତାର ଡଲ୍ ସହିତ ସବୁ ଶୋଇପଡ଼ୁଛି ବହୁତ ସମୟ ଯାଇ। ମୋତେ ପ୍ରବଳ ଶୋଷ ଲାଗିଲା, ମୁଁ ଟିକେ ପାଣି ପିଇଦିଏ। ପ୍ରବଳ ଏ ଯାକେ ଖାଇବା ପିଇବା ବ୍ରେକଫାଷ୍ଟ ହେଇନି। ଏବେ କେଉଁଠୁ ହେବ ବ୍ରେକଫାଷ୍ଟ? ଏମାନେ ଯାଇସାରିଲେ ଯାଇକିରି ଶାନ୍ତି ମନରେ ଖାଅ ବସିକିରି। ଏତେ ସୁନ୍ଦର ବ୍ରେକଫାଷ୍ଟ ହେଉଛି, ବଟ୍ ନାଇଁ, ଆମର ସେଇ ବ୍ରେକଫାଷ୍ଟ ଲେଟ୍ ଖାଇବା ହେଉଛି, ମାନେ ହେଉଛି ପୁରା ଲେଟ୍ ଖାଇବା ବ୍ରେକଫାଷ୍ଟ ଆମର ହେଇଯାଉଛି। ଆଉ ପୁଅ ତାର ଯାଉ ଆଜି ମାନେ ଏମିତି ଯେ ଆମ ପୁଅ ଆଜି ବ୍ରେକଫାଷ୍ଟ, ଆମେ ରୋଷେଇବାସ କରୁ ନନଭେଜ୍ ବଗେରା ସବୁ କିଛି, ବଟ୍ ସେ ତାର ଆଜି ଶୋଇଛି।
ଏବେ ଦେଖନ୍ତୁ, ଚିକେନ ତରକାରୀ ହେଇଗଲା। ଆପଣ ଭଏସ୍ ଶୁଣୁଥିବେ, ପୁରା ହାଲିଆ ହାଲିଆ। ଚିକେନ ତରକାରୀ ରେଡ଼ି ହେଇଯାଇଛି, ପୁରା ସର ମାର୍କା ଚିକେନ ତରକାରୀ। ମୁଁ ବନ୍ଦ କରିଦେଇଛି ତ ସେ ପୁରା ସର ଭଳିଆ ବସିଗଲାଣି। ବଟ୍ ଯାହା ସବୁ ପ୍ଲାନିଂ ଥିଲା, ଆଜି କୁହୁ ଚିକେନ ଖାଇକି ଯିବ, ଚିକେନ ତରକାରୀ ଭାତ ଖାଇକି ଯିବ, ବଟ୍ ଭାତ ହେଲାନି। ଭାତଟା ବହୁତ ଲେଟ୍ ହେଇଗଲା। ଚିକେନ ହେଇଗଲା, ବଟ୍ ଭାତ ହେଲାନି। ଚିକେନ ହେଇଯିବାର ଥିଲା ପ୍ରେସରରେ, ବଟ୍ ମୁଁ ଆଉ ଭାତ ନ ହେବାରୁ ମୁଁ ଆଉ ବସେଇଲିନି। ତ ଭଏସ୍ ପୁରା ମୋର ପୁରା ଶୁଣି ପାରୁଥିବେ, ପୁରା ଟାୟାର୍ଡ଼ ଟାୟାର୍ଡ଼ ଭଏସ୍। ଏବେ ଆଳୁ ଭାଜି ସାରିଲି, ସେପଟେ ଆଳୁ, ଏଠି ପୋହଳା ମାଛ ଆଙ୍କର ଭାଜିଦେଲି। ଏଇଟା ଟିକେ ପୋଡ଼ିଯାଇଛି, ଭାବୁଛି ମୁଁ ରଖିଦେବି ମୋ ପାଇଁକା। ପୋଡ଼ିନି, ମାନେ ଯେଉଁଟା କ୍ରିସ୍ପି ପାର୍ଟ ହେଇଯାଇଛି, ମୁଁ ଭାବୁଛି ମୋ ପାଇଁ ଭଜା ମାଛ ମୁଁ ଖାଇଦେବି, ଆଉ ଚାରିଟା ଆଙ୍କ ପାଇଁ ବନେଇଦେବି, ଦେଇ ଖାଇବ ରାତିକି, ଇଏ ଖାଇବେ। ଆଉ ମସଲା ମସଲି ବାଟିକିରି ମୁଁ ତରକାରୀଟା ବନେଇଦିଏ। ସେପଟେ ପରାଠା ହେଇଗଲା ରେଡ଼ି।
ଜଳଖିଆ ଆମର, ଆମେ ତିନି ଏବେ ଖାଇବୁ। ଇଏ ଏପଟେ ଗାଧଉଛନ୍ତି, ଦେଇ ସେପଟେ ଗାଧଉଛି। ଏ ହେଲା ହାଲଚାଲ। ପରଠା ଆଉ ବାକି ମସଲା ମସଲି ଏଠି। ପୁଅ ଶୋଇଛି। ଆଉ ଏଇଠି ଆମର ସିମେଇ ଅଛି, ଆଳୁ ଭଜା ଅଛି। ତ ଆପଣମାନେ ଦେଖିଛନ୍ତି। ଯାଉଛି, ମୋ ଫୋନ୍ରେ ଚାର୍ଜ ନାହିଁ, ମୁଁ ଟିକେ ଚାର୍ଜ ବସାଏ, ତରକାରୀଟା ସାରିଦିଏ, ତାପରେ ଯଦି ସମୟ ହେଲା ଆପଣମାନଙ୍କ ସହିତ ମିଶିବି। ଦେଖନ୍ତୁ ସବୁ କେମିତି ପଡ଼ିଛି। ବହୁତ ମାନେ ଅଣ୍ଟା ଫଣ୍ଟା କ'ଣ ହେଇଗଲାଣି, ସେଥିପାଇଁ ହିଁ ଆଇରନ୍ କ୍ୟାଲସିୟମ୍ ଖାଇବାକୁ ପଡ଼ିଲା ଆଉଥରେ। ଭାବିଥିଲି ଆଉ ବଟିକା ଖାଇବିନି, କିନ୍ତୁ ଦେହ ପୀଡ଼ା ପାଇଁକା ମୁଁ ଆଇରନ୍ କ୍ୟାଲସିୟମ୍ ଖାଇଲି। ବହୁତ ପୀଡ଼ା ହେଉଛି, ବହୁତ ପେନ୍ ହେଉଛି, ବହୁତ ହି ପେନ୍ ହେଉଛି। ଯାହା ମୋ ଲଲା ଆଜି ଶୋଇଛି, ଲଲାଟା ମୋର ଶୋଇଛି, ଲଲାଟା ମୋର ଆଜି ଆଉ ଉଠିନି। ଟିକେ ଉଠି ପଡ଼ିଲା, ପୁଣି ଶୋଇପଡ଼ିଲା।
ତ ଯେହେତୁ ଟମାଟୋ ଏବେ କମ୍ କମ୍ ପକାଇବାକୁ ପଡ଼ୁଛି, ତରକାରୀ ଗୁଡ଼ା ଏତେ ସ୍ୱାଦ ଟିକେ ଖଟାଳିଆ ଟ୍ୟାଙ୍ଗିନେସ୍ ଆସୁନି ନନଭେଜ୍ରେ, ତ ମୁଁ ଏଠି ଆମ୍ବୁଲ ଦୁଇ ଖଣ୍ଡ ପକାଇଦେଲି ପୋହଳା ମାଛରେ, ନ ପକାଇଲେ ହେବନି। ଆଉ ଚିକେନ୍ ବି ସେମିତି ମୁଁ ଗୋଟେ ପକାଇଛି, ବେଶୀ ପକାଇନି। ଭଲ ଲାଗୁ ନ ଭଲ ଲାଗୁ, ଏତେ ଆଉ ହାଟା ଯୋଉଟା ଦେଖେଇଲେ ହେବନି। ମୁଁ ଏମିତି ହିଁ ଘରେ କହେ, ଆଉ ଚୁପଚାପ ଖାଅ ସେମିତି, ମୋର ଚଳିଯିବ ସବୁକିଛି। ତ ଏଠି ମୁଁ କିଚେନ୍ ତଳ ଫ୍ଲୋର୍ ଟିକେ ପୋଛି ନେଇଯାଉଛି, କାହିଁକିନା ଆପଣମାନେ ଜାଣିଛନ୍ତି ପୂଜା ଆଜି ହେଇନି। ସବୁବେଳେ ପୂଜା ହେଇଯାଏ, ବଟ୍ ଆଜି ପୂଜା ହେଲାନି। ହଡ଼ବଡ଼ିରେ ହଡ଼ବଡ଼ିରେ ଆଉ ପୂଜା ଆଜି କୁହୁ ଆଉ କରିପାରିଲାନି। ସେମିତି କହିଲି ନା, ଆଜି ସକାଳୁ ଟିକେ ଲେଟ୍ ଲାଟ୍ ହେଇଯାଇଛି। ଦେଇ ପୂଜା କରିବ, ଦେଇ ତାର ସିଙ୍କ ଧୋଇ ଦେଇକିରି ଗଲା। ଆଇଁଷ ବାସନ କୁସନ ଯିଏ ଯାହା ଖାଇଥିଲେ ସବୁ, ସେସବୁ ବି ଆମେ ଧୋଇଦେଲୁ। ମାମୁନି ପାଇଁ ସେସବୁ ଆଉ ରହିଲାନି, ଧୁଆ ହେଇଯାଇଛି। ଆଉ ମୁଁ ଏଠି କିଚେନ୍ ତଳଟା ଭଲସେ ପୋଛି ନେଇଗଲି। ଆଉ ପୂଜା ହେବ, ଆଇଁଷ ଫାଇଁଷ ସବୁ ଏପଟକୁ ସାଇଡ଼୍ କରିଦେବି। ଦେଇ ଗାଧେଇକି ଯାଇଛି, ଆସିଗଲା ଗାଧେଇକିରି। ତ ଫାଇନାଲି ମୁଁ କିଚେନ୍ ଛାଡ଼ିଲି। ଏବେ ଦେଖିପାରୁଥିବେ ପୁରା ଦେହ ପୁରା ଚୁର୍ ହେଉଛି, ହାଲିଆ ହେଉଛି। ଆକ୍ଚୁଆଲି ଟିକେ ରେଷ୍ଟ ଠିକ୍ସେ ହେଇପାରୁନି। ଆସିଗଲି ପୁଅ ପାଖକୁ, ପ୍ରଥମେ ତାକୁ ଫିଡ଼୍ କରେଇଦେଲି। ରୋଷେଇ ସମୟ ଭିତରେ ତାକୁ ମୁଁ କେଉଁଦିନ ଥରେ ଫିଡ଼୍ କରେ, କେଉଁଦିନ ଦୁଇଥର ଫିଡ଼୍ କରେ। ଭଲସେ ଏଯାକେ ବର୍ପିଂ ହେଇନି ତାକୁ। ଏଇନେ ପ୍ରଥମେ ବର୍ପିଂ କରେଇ ନେଇଯାଉଛି। ଏଯାକେ ବ୍ରସ୍ ହେଇନି, ଖାଇବା ହେଇନି, କ'ଣ କରିବା ଭାଇ କୁହନ୍ତୁ? ହେଇପାରୁନି କ'ଣ, ମାନେ ଯେତେ ଚାହିଁଲେ ବି ଫଟାଫଟ ହେବ ସବୁ ତ ହେଇପାରୁନି। ବହୁତ ସାରା କାମ ରହିଯାଉଛି, ଏମିତି ହିଁ ରହିଯାଉଛି। ତ ମୁଁ ଆକୁ ସେଇଆ କହିଲି, ମୁଁ କହିଲି କ'ଣ ଲାଗୁଛି ରୋଷେଇ ସରିଲା ବେଳକୁ କୁହନି, ପୁରା ଛେଚି କୁଟି ଦେହ ହେଉଛି। ତ ରୋଷେଇବାସ ସରିଲା, ଆଉ ଖାଇବା ପିଇବା ଏବେ ବ୍ରେକଫାଷ୍ଟ କରିବୁ ଆମେ। ଆମର ଖାଇବୁ ପରଠା, ସିମେଇ। ଟେଷ୍ଟି ୟମି ବ୍ରେକଫାଷ୍ଟ ଅଛି, ବଟ୍ ଖାଇବାକୁ ସମୟ ନାହିଁ। ବାସ୍, ସିଏ ଦୁଇ ଜଣ ତ ଖାଇପାରିଲେନି ଚିକେନ୍ ସହିତ ଭାତ, ତାଙ୍କର ଗଲେ। ବଟ୍ ମୁଁ ଏବେ ମୋ ପୁଅ ସହିତ ସମୟ ସ୍ପେଣ୍ଡ କରିବି, ବହୁତ ହି ମଜା କରିବୁ ଆମେ ମା ପୁଅ। ତ ମା ପୁଅ ମଜାମସ୍ତି କରିସାରିଲୁ, ପୁଅ ଗାଧୁଆ ପାଧୁଆ ହେଇଗଲା, ପୁଅ ସଜବାଜ ହେଇଗଲା, ସବୁକିଛି ଶୋଇଲାଣି। ଆଉ ବାହାରେ ବର୍ଷାଳିଆ ପାଗ, ତ ଘରେ ଆମର ବେଡ଼ସିଟ୍ ଶୁଖୁଛି। ଆମେ ସ୍ୱାମୀ ସ୍ତ୍ରୀ ଖାଇବାକୁ ବସି ପଡ଼ିଲୁ। ଫାଇନାଲି ଟିକେ ବସିଲୁ ଶାନ୍ତିରେ, ଟାଇମ୍ ସ୍ପେଣ୍ଡ କରିବୁ। ସକାଳର ବିଜି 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 ପରେ ସ୍ୱାମୀ ସ୍ତ୍ରୀ ଏଠି ଟିକେ ମିଠା ମିଠା କଥାବାର୍ତ୍ତା ହବୁ, ଆରାମସେ ବସି ଟିକେ ଖାଇବୁ। ସେ ତାଙ୍କର ମାଛ ଖାଇବେ, ମୁଁ ମୋର ଚିକେନ୍ ଆଉ ଭାତ ଖାଇବି। ଅନେକ ଦିନ ପରେ ଚିକେନ୍ ହେଲା ଆଜି ଘରେ। ଅନେକ ଦିନ ମାନେ ପିହୁ ଥିଲାବେଳେ ଚିକେନ୍ ହେଇଥିଲା, ପାଖାପାଖି ବୋଧେ ମାସେ ହେଇଗଲାଣି। ମାସେ ପରେ ପରେ ଯାଇକି ଚିକେନ୍ ହେଇଛି। ପିହୁ ଥିଲେ ହେଇସାରନ୍ତାଣି କେତେ ଥର। ଆଉ ଏଠି ଗୋଟେ ଭଜା ମାଛଟେ ମୁଁ ଆଣିଛି, ଯେଉଁ ମାଛ ପିସ୍ଟା ଟିକେ ଲାଗିଯାଇଥିଲା। ଆକ୍ଚୁଆଲି ମୋତେ ପୋହଳା ମାଛଟା ତରକାରୀରେ ପଡ଼ିଲେ ଭଲ ଲାଗେ ନା, ତ ମୁଁ ଗୋଟେ ଭଜା ମାଛ ଖଣ୍ଡେ ଖାଇବି। ଭଜା ମାଛ, କଞ୍ଚା ଲଙ୍କା, ଲୁଣ, ପିଆଜ ଦଳା ଦଳିକିରି ମୁଁ ତା ସହିତ ଖାଇବି ଭାତ, ଚିକେନ୍ ଝୋଳ। ଆଉ ଏଇ ପୋହଳା ମାଛ ଲାଲ ଲାଲ ହେଇଯାଇଥିଲା, ତ ମୁଁ କହିଲି ଆକୁ ତରକାରୀ ପକେଇ ଟିକେ ଭାଙ୍ଗି ଯାଇଥିଲା ମଧ୍ୟ, ତ ମୁଁ କହିଲି ଆକୁ ଟିକେ ଭଜାରେ ଖାଇଦେବି। ଆଉ ଏମିତି ଧରିକି ବସି ପଡ଼ିଲି। କିନ୍ତୁ ଏଠି ବି ଦେଖନ୍ତୁ ଟ୍ୱିଷ୍ଟ, ପତିଦେବଙ୍କର ଏଠି ବି ମିଟିଂ ଚାଲି।